ଛୋଟ ଛୋଟ ଗୋଲ୍ ସେଟ୍ କରନ୍ତୁ। ଗୋଟିଏ ଦିନରେ ଏକଦମ ସେ ଆପଣଙ୍କର ଡାଏଟ୍କୁ ପରିବର୍ତ୍ତନ କରନ୍ତୁ ନାହିଁ। ଧୀରେ ଧୀରେ ନିଜ ଡାଏଟ୍କୁ ପରିବର୍ତ୍ତନ କରନ୍ତୁ ଆଉ ହେଲ୍ଦି ରୁହନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଷ୍ଟେ ଫିଟ୍ର ଆଉ ଏକ ହେଲ୍ଦି ଏପିସୋଡ଼କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରୋଜାଲିନ୍। ଆମେ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣ କିଭଳି ଫିଟ୍ ଆଉ ହେଲ୍ଦି ରହିପାରିବେ ସେ ବିଷୟରେ ଟିପ୍ସ ଦେଇଥାଉ। ତେବେ ଚାଲନ୍ତୁ ନଜର ପକାଇବା ଆଜିର ଟପିକ୍ କ'ଣ ରହିଛି। ଅଖରୋଟ ଖାଇଲେ ଆମେ କି ସୁଫଳ ପାଇବା, ଫେକ୍ ହେଲ୍ଦି ଫୁଡ୍ସ କ'ଣ ଏବଂ ଏରିଏଲ ଯୋଗ। ୱାଲନଟ୍ ବା ଅଖରୋଟ, ଯାହା ଆମ ଶରୀର ପାଇଁ ବେଶ ଭଲ ହୋଇଥାଏ। ହେଲ୍ଦି ଫ୍ୟାଟ୍ସ, ଫାଇବର ଏବଂ ମିନେରାଲ୍ସ ଭରି ରହିଛି ଏଥିରେ। ଏହାକୁ ପ୍ରତିଦିନ ସକାଳେ ଖାଇଲେ ଆମକୁ ଅନେକ ସୁଫଳ ମିଳିଥାଏ। ଆସନ୍ତୁ ଜାଣିବା ଘରୋଇ ଉପଚାର ସେଗମେଣ୍ଟରେ ୱାଲନଟ୍ ବା ଅଖରୋଟର ଉପକାରିତା। ଅଖରୋଟରେ ଓମେଗା-3 ଫ୍ୟାଟି ଏସିଡ୍ ଏବଂ ଆଣ୍ଟିଅକ୍ସିଡାଣ୍ଟ ରହିଛି। ଆପଣ ଯଦି ପ୍ରତିଦିନ ଅଖରୋଟକୁ ଖାଇବେ, ତେବେ ଏଥିରୁ ଅନେକ ଫାଇଦା ପାଇବେ। ଆମ ବ୍ରେନ୍ ସହ ଅଖରୋଟର କି କି ସାମଞ୍ଜସ୍ୟ ରହିଛି, ଆସନ୍ତୁ ଜାଣିବା। ଆମ ବ୍ରେନ୍ ଦେଖିବାକୁ ଯେଉଁଭଳି, ଅଖରୋଟ ବି ଠିକ୍ ସେହିଭଳି।
ଇଏ ଟି ବ୍ରେନ୍। ଏ ବ୍ରେନ୍ଟି ଆମର ଶରୀରର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗର ଚଳନକ୍ଷମ ବା ତା'ର କାର୍ଯ୍ୟକାରିତା ପାଇଁ ଦାୟୀ। ୟା ଛଡ଼ା ବିଭିନ୍ନ ଇମୋସନ୍, ଲେଖିବା, କଥା କହିବା, ସ୍ମୃତି ଶକ୍ତି ବା ସ୍ମରଣ ଶକ୍ତି ବଢ଼େଇବା ଇତ୍ୟାଦି ଅନେକ କାର୍ଯ୍ୟ ଏଇ ମସ୍ତିଷ୍କ ଦ୍ୱାରା ହିଁ ସମ୍ପନ୍ନ ହୋଇଥାଏ। ଏଇ ମସ୍ତିଷ୍କର ସାମଞ୍ଜସ୍ୟ ଆମର ଗୋଟିଏ ଆଖରୋଟ ଅଛି, ସେ ଆଖରୋଟର ସାମଞ୍ଜସ୍ୟ ବହନ କରୁଛି। ଇଏ ମଧ୍ୟ ତା'ର ସେଇ ହେମିସ୍ଫିୟର ଭଳିଆ ସେ ରହିଛି ଏବଂ ତା'ର ନିଓକର୍ଟେକ୍ସ ସେମିତି ତା'ର ଫୋଲ୍ଡେଡ଼ ହେଇକି ରହିଛି। ତେଣୁ ଦେଖିଦେଲେ ସତେ କି ଗୋଟିଏ ଛୋଟିଆ ମସ୍ତିଷ୍କର ଇଏ ଗୋଟେ ଭ୍ରମ ସୃଷ୍ଟି କରେ। ତେଣୁ ଏଇ ଆଖରୋଟ ଆମକୁ ସୂଚେଇ ଦେଉଛି ଯେ ତୁମମାନଙ୍କର ମସ୍ତିଷ୍କ ସହିତ ମୁଁ ସାମଞ୍ଜସ୍ୟ ବହନ କରୁଛି ଏବଂ ତୁମେ ଇଜିଲି ମୋତେ ଏକୁ ବ୍ୟବହାର କର ଏବଂ ସ୍ମରଣ ଶକ୍ତି ଏବଂ ବ୍ରେନ୍ର ସୁଚାରୁ ରୂପେ ଫଙ୍କସନ୍ ତୁମେ ନିଜେ କରେଇ ପାରିବ।
ଗବେଷକମାନେ କୁହନ୍ତି, ବ୍ରେନ୍ ହେଲ୍ଥ ପାଇଁ ଅଖରୋଟ ବେଶ ଭଲ ହୋଇଥାଏ। ଓବେସିଟି ପାଇଁ ବି ଭଲ। ଆପଣ ଜାଣିଛନ୍ତି, ଆପଣ ଯଦି ଅଖରୋଟକୁ ପ୍ରତିଦିନ ଖାଇବେ, ତେବେ ଆପଣଙ୍କର ହାର୍ଟ ଡିଜିଜ୍ ସମ୍ବନ୍ଧୀୟ ଅନେକ ରୋଗ ଭଲ ହୋଇଥାଏ।
ଗବେଷଣା ଦ୍ୱାରା ଜଣାପଡ଼ିଛି ଯେ ଆମର ଆଲଜିମର ରୋଗରେ ଯେଉଁ ଆମର ପ୍ରୋଟିନ୍ ପ୍ଲେକ୍ ତା ଦ୍ୱାରା ସୃଷ୍ଟି ହୋଇଥାଏ, ସେଇ ପ୍ରୋଟିନ୍ ପ୍ଲେକ୍କୁ ବ୍ରେକ୍ଡାଉନ୍ କରି ଏ ତା'ର ଆଲଜିମର ଡିଜିଜ୍କୁ ଦୂରେଇବାରେ ବହୁତ ସାହାଯ୍ୟ କରେ। ତେଣୁ ଆମେ ନିହାତି ପକ୍ଷେ ଆମର ଶରୀରର ବ୍ରେନ୍ର ଫଙ୍କସନ୍ ଏବଂ ଆଲଜିମର ଭଳିଆ ରୋଗକୁ ଦୂରେଇବା ପାଇଁ ଏଇ ଆମେ ଆଖରୋଟ ବା ୱାଲନଟ୍କୁ ବ୍ୟବହାର କରିବା।
ବୟସ ହୋଇଗଲା ପରେ ଆମେ ଏତେ ସବୁ ଜିନିଷ ମନେ ରଖିପାରୁନଥାଉ, କିନ୍ତୁ ଆପଣ ଯଦି ଅଖରୋଟ ଖାଇବେ, ତେବେ ଏଥିରୁ କିଞ୍ଚିତ ସୁଫଳ ପାଇପାରିବେ। ଓବେସିଟିକୁ ବି କମ୍ କରିଥାଏ। ଆପଣ ଅଖରୋଟ ଖାଇଲେ ଆପଣଙ୍କୁ ଏତେ ଅଧିକ ଭୋକ ହେବ ନାହିଁ, ଓଜନ ବାଲାନ୍ସ ରହିଥାଏ।
ଏ ଆଖରୋଟରେ ସ୍ପେଶାଲି ଆମର ଓମେଗା-3 ଫ୍ୟାଟି ଏସିଡ଼୍ ରହିଛି, ଯାହାକି ଆମର ଯେଉଁଟାକି ଗୁଡ୍ କୋଲେଷ୍ଟ୍ରଲ୍ ବା ଯେଉଁଟା HDLକୁ ଇଏ ବଢ଼ାଏ ଏବଂ LDLକୁ କମେଇ ଦେଇଥାଏ, ଯାହାଫଳରେ ଆମର ଯେଉଁ ଆଥେରୋସ୍କ୍ଲେରୋସିସ୍ ବା ରୋଗ ଆମକୁ ହୁଏ ନାହିଁ ଏବଂ ମୁଣ୍ଡରେ ମଧ୍ୟ ବିଭିନ୍ନ ଆର୍ଟେରୀରେ ଏଇ ଯେଉଁ କୋଲେଷ୍ଟ୍ରଲ୍ ଜମିଯାଇ ଯେଉଁ ଆମର ସଙ୍କୁଚିତ ହୋଇଯିବା, ମାନେ ସେଇ ରୋଗକୁ ଦୂରେଇ ଦେଇପାରେ। ବ୍ରେନ୍ର ଶିରା ପ୍ରଶିରା ସଙ୍କୁଚିତ ହୁଏ ନାହିଁ ଏବଂ ବ୍ରେନ୍କୁ ଆମ ଭଲ ରକ୍ତ ସଞ୍ଚାଳନ ହୁଏ, ଫଳରେ ବ୍ରେନ୍ ଷ୍ଟ୍ରୋକ୍ ମଧ୍ୟ ହୁଏ ନାହିଁ ଏଇ ଆଖରୋଟ ଦ୍ୱାରା।
ଗବେଷଣାରୁ ଜଣାପଡ଼ିଛି କି ଜଣେ ବ୍ୟକ୍ତି ଯଦି ଦିନକୁ ଅଖରୋଟ ଖାଆନ୍ତି, ତେବେ ତାଙ୍କ ଶରୀରରେ ଆଣ୍ଟି କ୍ୟାନ୍ସର ପ୍ରପର୍ଟି ତିଆରି ହୋଇଥାଏ। ହାଡ଼କୁ ମଜବୁତ କରିବାରେ ବି ସାହାଯ୍ୟ କରେ ଅଖରୋଟ। ହେଲ୍ଦି ସ୍କିନ୍, ଡାଇବେଟିସ୍ କଣ୍ଟ୍ରୋଲ ଏବଂ ଆଙ୍ଗ୍ଜାଇଟି, ଡିପ୍ରେସନ୍ ଭଳି ରୋଗରୁ ବି ଆମକୁ ମୁକ୍ତି ମିଳିଥାଏ।
ଆମେ ପ୍ରତ୍ୟେକ ଦିନ ଗୋଟିଏ ଆଖରୋଟକୁ ସେବନ କରିବା ଉଚିତ ଏବଂ ଯଦି କମ୍ ବୟସ୍କର ଶିଶୁ, ତାଙ୍କୁ ମଧ୍ୟ ଅଧା ଖାଇଲେ ଚଳିବ।
କିନ୍ତୁ ଆମେ ନିୟମିତ ଭାବରେ ଏ ଆଖରୋଟକୁ ଗୋଟିଏ ଲେଖାଏଁ ଆମେ ସେବନ କରିବା ଉଚିତ। ସକାଳେ ଖାଲି ପେଟରେ ଏ ଆଖରୋଟ ସେବନ କଲେ ଆମର ଶରୀର ତାକୁ ଠିକ୍ ଭାବରେ ଗ୍ରହଣ କରିଥାଏ। ଏଇଟାକୁ ଡାଇରେକ୍ଟ ଖାଇ ହୁଏ ଏବଂ ବତୁରେଇ ଦ୍ୱାରା ଆମର ସାଧାରଣତଃ ଆମେ ଚଳନକ୍ଷମ, ଆମ ବେଶୀ ଜଞ୍ଜାଳମୟ ଆମେ ଜୀବନଯାପନ କରୁ। ଯଦି ୟାର ସାଧାରଣତଃ ଏମିତି ଏନି ମିନ୍ସ ଆମେ ଯଦି ତାକୁ ପ୍ରକାରାନ୍ତରରେ ବତୁରେଇକି ଖାଉ କିମ୍ବା ତାକୁ ପାଉଡ଼ର କରିକି ଖାଉ ବା ଖଣ୍ଡ ବିଖଣ୍ଡିତ କରିକି ଖାଉ, ଏନି ମିନ୍ସ ଆମକୁ ପେଟ ଭିତରକୁ ଯିବା ଦରକାର ଏବଂ ଶରୀରକୁ ଗ୍ରହଣଯୋଗ୍ୟ କରିବା ପାଇଁ ଆମେ ତାକୁ ଯେତେ ସୁବିଧା ପାରେ ଆମେ ଇଜିଲି ତାକୁ ଶରୀର ଭିତରକୁ ଦେଇପାରିବା।
ଫିଟ୍ ରହିବା ପାଇଁ ଅନେକ ଖାଇବା ଉପରେ ବେଶୀ ଗୁରୁତ୍ୱ ଦେଇଥାନ୍ତି, ଯେମିତିକି ବାହାରର ଖାଦ୍ୟ ଖାଇବେ ନାହିଁ, ଅଧିକ ତେଲ ଜାତୀୟ ଖାଦ୍ୟ ଖାଇବେ ନାହିଁ ଏବଂ ଫାଷ୍ଟଫୁଡ଼୍। କିନ୍ତୁ ଏମିତି କିଛି ଖାଦ୍ୟ ଅଛି ଯାହାକୁ ଆମେ ଭାବୁଥାଉ ହେଲ୍ଦି, କିନ୍ତୁ ପ୍ରକୃତରେ ତାହା ହେଲ୍ଦି ହୋଇନଥାଏ। ତେବେ ଫେକ୍ ଫୁଡ଼୍ କ'ଣ, ଆସନ୍ତୁ ଜାଣିବା ଡାଇଟିସିଆନଙ୍କ ଠାରୁ।
ଆଜିକାଲି କିଛିଟା ଜିନିଷ ବହୁତ ପବ୍ଲିସିଟି ବହୁତ ହେଉଛି ଆଉ ଆମେ ସେଇଆକୁ ଭାବୁଛୁ ବହୁତ ପପୁଲାର ଜିନିଷ, ଯାହାକୁ ଆମେ ଭାବୁଛୁ କି ଆମ ପାଇଁ ଏଇଟା ହେଲ୍ଦି ଜିନିଷ, କିନ୍ତୁ ପ୍ରକୃତରେ ଏଇଟା ହେଲ୍ଦି କି ନୁହଁ ସେଇ ବିଷୟରେ ଆମେ ଆଜି କଥା ହେବା। ମୁଁ ପାଞ୍ଚଟି ଜିନିଷର ନାଁ କହିବି ଯେଉଁଟାକି ଆପଣ ରେଗୁଲାରଲି ପ୍ରତିଦିନ ପ୍ରାୟ ଖାଉଛନ୍ତି। ଯେମିତି ୟଙ୍ଗଷ୍ଟର୍ସ ମାନଙ୍କର ତ ଆଜିକାଲିର ବହୁତ ଫେଭରେଟ୍ ହେଉଛି ପିଜା, ବର୍ଗର, ଫ୍ରେଞ୍ଚ ଫ୍ରାଇଜ୍। ସବୁଥିରେ ଆପଣମାନେ ଦେଖିଥିବେ ଯେ ଗୋଟେ ହ୍ୱାଇଟ୍ ସସ୍ କହନ୍ତି, ମାୟୋନିଜ୍ ଯେଉଁଟା, ସେଇଟା ଆସେ ରେଡ଼୍ ସସ୍ ସହିତ। ସେଇଟା ସମସ୍ତେ ପ୍ରାୟ ପସନ୍ଦ କରନ୍ତି ଆଉ ବେଶୀ ବେଶୀ ଖାଆନ୍ତି। କିନ୍ତୁ ଆପଣ ଥରେ ଜାଣିଛନ୍ତି କି ସେଇ ଯେଉଁ ମାୟୋନିଜ୍ କି ହ୍ୱାଇଟ୍ ସସ୍ ଯେଉଁଟା, ସେଇଟା କେମିତି ତିଆରି ହୁଏ? ବହୁତ ଜଣ ଭାବନ୍ତି ଏଇଟା ହ୍ୱାଇଟ୍ ଦେଖାଯାଉଛି, ଏଇଟା ମିଲ୍କରୁ ହେଇଥିବ, କିନ୍ତୁ ନୁହଁ, ଏଇଟା ମିଲ୍କ ନୁହଁ। ଏଥିରେ 95% ହେଉଛି ଅଏଲ୍ ଆଉ ହେଉଛି 10%, ମାନେ 5% ହେଉଛି ୟୋକ୍, ଅଣ୍ଡାର ୟୋକ୍ ଆଉ ଭିନେଗାର ଆଉ ଲେମନ୍, ସଲ୍ଟ। ତ 95% ଏଥିରେ ଅଏଲ୍ ଥାଏ, ସେ ବି ପାମ୍ ଅଏଲ୍ ନହେଲେ ସୋୟାବିନ୍ ଅଏଲ୍ ଥାଏ, ଯେଉଁଟାକି ଅତ୍ୟଧିକ ପରିମାଣରେ ଫ୍ୟାଟ୍ସ। ଆଉ ଆମେ ଏଇ ଜିନିଷଟା ଯଦି ବେଶୀ ଖାଇବା, ଯେଉଁମାନଙ୍କର ହାର୍ଟ ପ୍ରୋବ୍ଲେମ୍ ଅଛି କି ଯେଉଁମାନଙ୍କ କୋଲେଷ୍ଟ୍ରଲ୍ ପ୍ରୋବ୍ଲେମ୍ ଅଛି, ନିଶ୍ଚିତ ଭାବରେ ସେମାନଙ୍କର ସେଇ ଜିନିଷଟା ପ୍ରୋବ୍ଲେମ୍ କରିବ, ବେଶୀ ବଢ଼ିଯିବ। ତ ସେଇଥିପାଇଁ ଆପଣ ଯେତେବେଳେ ବି ବାହାରେ ଖାଉଛନ୍ତି, ଏଇ ମାୟୋନିଜ୍କୁ ଟିକେ ଆଭଏଡ଼ କରନ୍ତୁ। ତା ଜାଗାରେ ଆପଣ ପୁଦିନା ଚଟଣି ଖାଇପାରିବେ, ନହେଲେ ହମସ୍ ଖାଇପାରିବେ, ଯେଉଁଟା ଆସୁଛି ଚିକ୍ ପିସ୍ର ତିଆରି ହୁଏ, ହମସ୍ ଖାଇପାରିବେ କି ଅନ୍ୟ ସ୍ପ୍ରେଡ଼୍ କିଛି ଖାଇପାରିବେ। ଏଇ ମାୟୋନିଜ୍କୁ ଆଭଏଡ଼ କରନ୍ତୁ, ଯେଉଁଟାକି କ୍ଷତିକାରକ ଆପଣଙ୍କ ବଡ଼ି ପାଇଁ। ସେକେଣ୍ଡ ଜିନିଷଟି ମୁଁ କହିବି ବ୍ରାଉନ୍ ବ୍ରେଡ଼୍। ଆଜିକାଲି ବହୁତ ଲୋକଙ୍କର ଡିମାଣ୍ଡ ବ୍ରାଉନ୍ ବ୍ରେଡ଼୍। ସମସ୍ତେ ଭାବନ୍ତି ଯେ ହ୍ୱାଇଟ୍ ବ୍ରେଡ଼୍ଟା ହେଉଛି କ୍ଷତିକାରକ ଆଉ ବ୍ରାଉନ୍ ବ୍ରେଡ଼୍ଟା ହେଉଛି ଆମ ପାଇଁ ଭଲ। କିନ୍ତୁ ଆପଣ ଜାଣିଛନ୍ତି କି ଏଇ ଯେଉଁ ବ୍ରାଉନ୍ ବ୍ରେଡ଼୍ ରହେ, ଥରେ ତା'ର ଇନଗ୍ରିଡ଼ିଏଣ୍ଟସ୍ ଚେକ୍ କରନ୍ତୁ ପଛପଟେ। ତ ଏଇ ଇନଗ୍ରିଡ଼ିଏଣ୍ଟସରେ କ'ଣ ଲେଖା ହେଇଛି, ପୁରା ମାନେ ହୋଲ୍ ହ୍ୱିଟ୍ରେ ତିଆରି ହେଇଛି ନା ରିଫାଇଣ୍ଡ ଫ୍ଲୋରରେ ତିଆରି ହେଇଛି? ଯଦି ରିଫାଇଣ୍ଡ ଫ୍ଲୋର୍ ଲେଖା ହେଇଛି, ଯଦି 60%, 70% ରିଫାଇଣ୍ଡ ଫ୍ଲୋର୍ ଅଛି, ରିଫାଇଣ୍ଡ ଫ୍ଲୋର୍ ମାନେ ମଇଦା। ଜଷ୍ଟ ତାକୁ ଡିମାଣ୍ଡରେ ଅଛି ବ୍ରାଉନ୍ ବ୍ରେଡ଼୍ ବୋଲି ତାକୁ କଲର୍ ଦେଇକି ବ୍ରାଉନ୍ କରାହୁଏ। ଆଉ ଯେଉଁ କଲର୍ଟା କି ଆମର ଯେଉଁ ଆର୍ଟିଫିସିଆଲ୍ କଲର୍ ଆମ ସ୍ୱାସ୍ଥ୍ୟ ପକ୍ଷେ ଖରାପ। ସେଇ ସମୟରେ ଆମେ ହ୍ୱାଇଟ୍ ବ୍ରେଡ଼୍ ହିଁ ଖାଇପାରିବା, କାରଣ white bread better than brown bread. ଏଇଟା ମିଛ ବ୍ରାଉନ୍ ବ୍ରେଡ଼୍ ଅପେକ୍ଷା ହ୍ୱାଇଟ୍ ବ୍ରେଡ଼୍ ଖାଇବା ଭଲ। ଯଦି ଆପଣଙ୍କ ଦେଖୁଛନ୍ତି କି ବ୍ରାଉନ୍ ବ୍ରେଡ଼୍ ପୁରା ହୋଲ୍ ହ୍ୱିଟ୍ରେ ଅଛି କି କିମ୍ବା ମିଲେଟ୍ସରେ ତିଆରି ହେଇଛି, ଲେଖା ହେଇଛି ରାଗି ବ୍ରେଡ଼୍, ତାର କ୍ୱାଣ୍ଟିଟି କ'ଣ ଅଛି ରାଗିର ଦେଖିକି ନିଅନ୍ତୁ। ଥର୍ଡ଼ରେ କହିବି ପିନଟ୍ ବଟର୍। ଆଜିକାଲି ପିନଟ୍ ବଟର୍ ଯେଉଁ ହେଲ୍ଥ କନସିୟସ୍, ୱେଟ୍ ଲସ୍ ଯେଉଁମାନେ କରୁଛନ୍ତି, ସେମାନେ ପିନଟ୍ ବଟର୍ଟାକୁ ବହୁତ ପ୍ରାୟୋରିଟି କରୁଛନ୍ତି। ମାନେ ବଟର୍ ଖାଇବାନି, ପିନଟ୍ ବଟର୍ ଖାଇବା। କିନ୍ତୁ ଏଇ ଯେଉଁ ପିନଟ୍ ବଟର୍ରେ କେତେ ପିନଟ୍ ରହୁଛି ଆଉ କେତେ ଫ୍ୟାଟ୍ ରହୁଛି, କାର୍ବୋହାଇଡ୍ରେଟ୍ ବି ବହୁତ ରହୁଛି। ତ ଯେତେବେଳେ କିଣୁଛନ୍ତି ପିନଟ୍ ବଟର୍, ସେଇଟା ଆପଣ ଦେଖନ୍ତୁ ଯେ ଏଥିରେ ପିନଟ୍ର ପରିମାଣଟା କେତେ ଅଛି। ଆମର FSSAI ଯେଉଁଟା ଆମର ଅଛି ନିୟମ ଯେ ଯେଉଁ ଜିନିଷଟା ବେଶୀ କ୍ୱାଣ୍ଟିଟିରେ ଥିବ, ସେଇଟା ସବୁଠୁ ଉପରେ ଲେଖା ହେଇଥିବ। ତ ଇନଗ୍ରିଡ଼ିଏଣ୍ଟସ୍ ଲିଷ୍ଟରେ ଯଦି ପିନଟ୍ ବଟରରେ ପିନଟ୍ ଉପରେ ଲେଖା ହେଇଛି, ତାହେଲେ ପିନଟ୍ ଅଛି। ଯଦି ପିନଟ୍ ନାହିଁ, ସଲ୍ଟ, ଅଏଲ୍ ଲେଖା ହେଇଛି, ଫ୍ୟାଟ୍ସ ଲେଖା ହେଇଛି, ତାହେଲେ ସେଥିରେ ବହୁତ ପରିମାଣରେ ଫ୍ୟାଟ୍ସ ଅଛି। ଆପଣ ଏଇ ଜିନିଷଟାକୁ, ପିନଟ୍ ବଟରଟାକୁ ଟିକେ ଦେଖିକି ଖାଆନ୍ତୁ, ଦେଖିକି କିଣନ୍ତୁ। ଆଉ ଗୋଟେ ଜିନିଷ କହିବି, ମସାଲା oats. Oats definitely weight loss ପାଇଁ ଆଉ ସବୁଥିପାଇଁ ଓଟ୍ସଟା ଗୋଟେ ବହୁତ ବଢ଼ିଆ ଅପସନ୍, ଯାହାକି ଆମର ସେଥିରେ ଭରପୁର ପରିମାଣରେ ଫାଇବର, ପ୍ରୋଟିନ୍, ଆଇରନ୍, ମ୍ୟାଗ୍ନେସିୟମ୍ ଥାଏ। ଓଟ୍ସ ବହୁତ ବଢ଼ିଆ ଜିନିଷ। କିନ୍ତୁ ବର୍ତ୍ତମାନ ମାର୍କେଟରେ ମସାଲା ଓଟ୍ସ ମିଳୁଛି। ମସାଲା ଓଟ୍ସରେ କ'ଣ ହୁଏ, ବହୁତ ପ୍ରକାରର ମାନେ ପ୍ରିଜର୍ଭେଟିଭ୍ ଦେଇକି ଭେଜିଟେବୁଲ୍ ରଖା ହେଇଥାଏ, ଯେତେ କ୍ୟାରଟ୍ସ ଆଉ ଛୋଟ ଛୋଟ ଆଉ ବିନ୍ସ, ପିସ୍ ସବୁଥିରେ ପ୍ରିଜର୍ଭେଟିଭ୍ ଦେଇକି ତାକୁ ରଖା ହେଇଥାଏ। ଆଉ ସେଥିରେ ଟିକେ ଲୁଣ ବି ଅଧିକା ଥାଏ, ସଲ୍ଟ ଅଧିକା ଥାଏ, ସୋଡ଼ିୟମଟା। ତ ସେଥିପାଇଁ ଆପଣ ମସାଲା ଓଟ୍ସଟାକୁ ନ ଆଣିକି ଆପଣ ପ୍ଲେନ୍ ଓଟ୍ସ ଆଣନ୍ତୁ ଆଉ ଘରେ ଆପଣ ଫ୍ରେଶ୍ ପରିବା ଆଣିକି, ଯାହା ବି ଆପଣଙ୍କୁ ପରିବା ପସନ୍ଦ ଅଛି, ଗାଜର, ମଟର, କୋବି, ଯାହା ବି ଆପଣଙ୍କୁ ପସନ୍ଦ ଅଛି, ସେଇଟା ପକେଇକି ମସାଲା ଓଟ୍ସ ବନାନ୍ତୁ। ଆପଣଙ୍କର ଏଇ ସୋଡ଼ିୟମ୍ ବେଶୀ ଥିବା ଯୋଗୁଁ ଆପଣ ଯଦି ମସାଲା ଓଟ୍ସ ମର୍ଣ୍ଣିଂରେ ସକାଳୁ ସକାଳୁ ଖାଇବେ, ତାହେଲେ ଆପଣଙ୍କ BP high ହେଇଯିବ। ଆଜିକାଲି ମାର୍କେଟରେ ଏନର୍ଜି ଡ୍ରିଙ୍କସ୍, ଏନର୍ଜି ବାର୍ ବହୁତ ପରିମାଣରେ ଆସିଯାଇଛି। ବହୁତ ବଡ଼ ବଡ଼ ତାରକାମାନେ ୟାର ଆଡ଼ଭର୍ଟାଇଜ୍ କରୁଛନ୍ତି କି ଏଇ କୋଲ୍ଡ ଡ୍ରିଙ୍କସ୍ ପିଇଲେ ଇନଷ୍ଟାଣ୍ଟ ଏନର୍ଜି ଆସିଯିବ କିମ୍ବା ଏଇ ପ୍ରୋଟିନ୍ ବାର୍ ଖାଇଲେ ଆପଣ ବହୁତ ଆକ୍ଟିଭ୍ ହେଇଯିବେ। ଏଇଟା ଆକ୍ଚୁଆଲି ବିଜନେସ୍ର ଗୋଟେ ପ୍ରୋସିଜିଅର। କିନ୍ତୁ ଆପଣ ଏଇ ଯେଉଁ ଏନର୍ଜି ଡ୍ରିଙ୍କ ନାଁରେ ଯାହା ବିକା ହେଉଛି, ଏଥିରେ ବହୁତ ପରିମାଣରେ ରହୁଛି ସୁଗାର। ଆଉ ଏଇ ସୁଗାର ଯଦି ଆପଣ ଅତ୍ୟଧିକ ଆପଣଙ୍କ ବଡ଼ିରେ ଯିବ, ତାହେଲେ ଆପଣ ନିଶ୍ଚିତ ଭାବରେ ପ୍ରୋବ୍ଲେମ୍ କରିବ, ଆପଣଙ୍କ ସ୍କିନ୍ ଖରାପ ହେଇଯିବ। ଆପଣଙ୍କର ଏଇ ସୁଗାର ଆସିବାରୁ ଆପଣଙ୍କୁ ଧୀରେ ଧୀରେ, ଆପଣ ଯଦି ବହୁତ ସମୟ ପର୍ଯ୍ୟନ୍ତ ଏମିତି କୋଲ୍ଡ ଡ୍ରିଙ୍କସ୍ ଏସବୁ ପିଉଛନ୍ତି, ତାହେଲେ ଆପଣଙ୍କୁ ଡାଇବେଟିସ୍ର ବି ପ୍ରୋବ୍ଲେମ୍ ଆସିବ। ଆଉ ଗୋଟିଏ କଥା, ଆଜିକାଲି ମାର୍କେଟରେ ଯେଉଁ diabetes biscuit, low fat biscuit କିମ୍ବା ଫ୍ୟାଟ୍ ଫ୍ରି ବିସ୍କିଟ୍, ଏଇଭଳିଆ ଯେଉଁ ବିସ୍କିଟ୍ ସବୁ ଆସୁଛି, ବିସ୍କିଟ୍, କୁକିଜ୍, କେକ୍, ବିଭିନ୍ନ ପ୍ରକାର ଲୋ ଫ୍ୟାଟ୍, ଫ୍ୟାଟ୍ ଫ୍ରି ନାଁରେ ଆସୁଛି, କିନ୍ତୁ ପ୍ରକୃତରେ ଏଥିରେ କେତେ ଫ୍ୟାଟ୍ ଅଛି, ସେଇଟା ଆପଣ ଯେତେବେଳେ ବି ଆଣୁଛନ୍ତି ମାର୍କେଟରୁ, ସେଇ ପରସେଣ୍ଟେଜଟା ଦେଖନ୍ତୁ କି ଫ୍ୟାଟ୍ ଫ୍ରି ଯେଉଁ ଲେଖା ହେଇଛି, ଏଇ ଫ୍ୟାଟ୍ ଫ୍ରିଟା ଆକ୍ଚୁଆଲି ଫ୍ୟାଟ୍ ଫ୍ରି ଅଛି ନା ଏଥିରେ ଆଉ କେଉଁ ନାଁରେ ଫ୍ୟାଟ୍ ମିଶା ହେଇଛି। ତ ସେଥିପାଇଁ ଯଦି ଆମେ ମାଇଣ୍ଡଫୁଲି ଆମର ସପିଂ କରିବା, ଆମେ ପଇସା ତ ଦେଉଛେ, ଆମେ ଜିନିଷ ଆଣୁଛେ, ତ ଆମର ଯଦି ବଡ଼ିରେ ସେଇ ଆମର ପଇସାର ସେଇ ଯେଉଁ ନ୍ୟୁଟ୍ରିଏଣ୍ଟଟା ଆମେ ଯଦି ନ ପାଇବା, ତାହେଲେ ଏଇଟା ଆମର ପଇସାଟା ଲସ୍ ହେଇଗଲା। ତ ନିଶ୍ଚିତ ଭାବରେ ମାଇଣ୍ଡଫୁଲି ଖାଆନ୍ତୁ।
ଫିଟ୍ ରହିବା ପାଇଁ ଆଜିକାଲି ସମସ୍ତେ ଚାହୁଁଛନ୍ତି। ସେଥିପାଇଁ ବିଭିନ୍ନ ପ୍ରକାର ଏକ୍ସରସାଇଜ୍ ଏବଂ ଖେଳକୁଦ ଭଳି ଆକ୍ଟିଭିଟିରେ ନିଜକୁ ସାମିଲ ମଧ୍ୟ କରୁଛନ୍ତି। ସେହିଭଳି ଏରିଏଲ୍ ଯୋଗର ଡିମାଣ୍ଡ ଏବେ ବଢ଼ିବାରେ ଲାଗିଛି। ଫିଟନେସ୍ ପାଇଁ ଅନେକ ଏରିଏଲ୍ ଯୋଗ କରୁଛନ୍ତି। ତେବେ କିଭଳି ହୋଇଥାଏ ଏରିଏଲ୍ ଯୋଗ ଏବଂ ଏହା କରିବା ଦ୍ୱାରା ଆମକୁ କି କି ବେନିଫିଟ୍ ମିଳେ, ଆସନ୍ତୁ ଜାଣିବା।
ମୁଁ ସବୁବେଳେ ୟୋଗା କରେ ଘରେ, ବଟ୍ ସେଇଟା ମୁଁ ଫୁଲ୍ ଟାଇମ୍ କରିପାରୁନଥିଲି। କିନ୍ତୁ ଯେତେବେଳେ ମୋତେ ରିଅଲାଇଜ୍ ହେଲା ଏବେ ମୋତେ ୟୋଗା ପ୍ରଫେସନାଲି କରିବାର ଅଛି ଆଉ ଫୁଲ୍ ଟାଇମ୍ ଦେବାର ଅଛି, ତାପରେ ମୁଁ ୟୋଗା ଷ୍ଟାର୍ଟ କଲି। ଆଉ ତା ପାଇଁ ମୋତେ ବେଟର୍ ଶିଖିବା ପାଇଁ, କାହିଁକିନା ମୁଁ ତ ନିଜେ ଘରେ କରୁଥିଲି, ମୁଁ ଶିଖି ନଥିଲି, ଜାଣିନଥିଲି। ତ ତାକୁ ବେଟର୍ କରିବା ପାଇଁ ମୁଁ ଋଷିକେଶ ଯାଇଥିଲି, ସର୍ଟିଫାଏଡ଼୍ ଆଜ୍ ଏ ମତଲବ TTC training ଯେଉଁଟାକୁ କୁହନ୍ତି, ଟିଚର୍ ଟ୍ରେନିଂ କୋର୍ସ ସର୍ଟିଫାଏଡ଼୍ ହେଇକି ଏବେ ମୁଁ ୟୋଗା ଇନଷ୍ଟ୍ରକ୍ଟର। ମୁଁ ନିଜେ ବି ପ୍ରାକ୍ଟିସ୍ ବି କରୁଛି ଆଉ ସମସ୍ତଙ୍କୁ ୟୋଗା ଶିଖାଉଛି।
ଫାର୍ଷ୍ଟ ଆପଣଙ୍କୁ ଗ୍ରାଉଣ୍ଡ ଲେଭେଲରେ କାମ କରିବାକୁ ହିଁ ପଡ଼ିବ। ଯାହା ବି ଆପଣ ଏରିଆଲରେ କରିବେ, ସେଇଟା ଫାର୍ଷ୍ଟ ଆପଣ ଗ୍ରାଉଣ୍ଡରେ ପ୍ରାକ୍ଟିସ୍ କରିବେ, ତାପରେ ଯାଇକି ଆପଣ ଏରିଆଲକୁ ଯାଇପାରିବେ। ଯେମିତି ବି ଆମେ ଯାହା ବି ଆସନ କରୁ ୟୋଗାରେ, ସେଇ ଆସନଟାକୁ ଆମେ ଏରିଆଲରେ କରିପାରିବୁ। ତ ୟାର ବେନିଫିଟ୍ସଟା ହେଉଛି କି ଏକ ତ ତୁମର ବଡି ଓବେସିଟି ଯାହାର ଅଧିକା, ସେ ତ ନିଜେ ପତଲା ତ ହେବ। ପ୍ଲସ୍ ୟୋଗାରେ ଯାହା ଆମର ମାନେ ବେନିଫିଟ୍ସ ଅଛି, ଏରିଆଲ ୟୋଗାର ବି ସେମ୍ ବେନିଫିଟ୍ସ ଅଛି। ତ ତା ପୂର୍ବରୁ ଆପଣଙ୍କୁ ଗ୍ରାଉଣ୍ଡ ଲେଭେଲରେ କାମ କଲେ ହିଁ ଆପଣ ଏରିଆଲ ୟୋଗା କରିପାରିବେ। ଗ୍ରାଉଣ୍ଡ ଲେଭେଲରେ ଆପଣ କଲେ କ'ଣ ହେବ? ହ୍ୟାଣ୍ଡ ଷ୍ଟ୍ରେନ୍ଥ, ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ହ୍ୟାଣ୍ଡ ଷ୍ଟ୍ରେନ୍ଥ ଆସିନି, ଏରିଆଲ ୟୋଗାରେ ଆପଣ କରିପାରିବେନି। କାହିଁକିନା ଏରିଆଲ ୟୋଗା କରିବା ପାଇଁ ହ୍ୟାଣ୍ଡ ଷ୍ଟ୍ରେନ୍ଥ ନିହାତି ଦରକାର। ଟିକେ ଟଫ୍ ଏକ୍ସରସାଇଜଟା, ନହେଲେ ନାହିଁ ଆମେ ରିସ୍କ ନେଇପାରିବୁନି। କାହିଁକିନା ଟିକେ ବି ଯଦି କିଛି ବି ବଡି ଏପଟ ସେପଟ ହେବ, ଆପଣଙ୍କର ପଡ଼ିଯିବାର ବହୁତ ଚାନ୍ସେସ୍ ଅଛି। ତ ସେଥିପାଇଁ ଗ୍ରାଉଣ୍ଡ ଲେଭେଲରେ ମାନେ ନିଜକୁ ତେୟାର କରିକି ଆମେ ଏୟାର ଲେଭେଲରେ ଯାଉ। ଏରିଆଲ ୟୋଗା ସମସ୍ତେ କରିପାରିବେ, କେବଳ ପତଳା ଲୋକ ନାହିଁ, ମୋଟା ଲୋକ ବି କରିପାରିବେ। କିନ୍ତୁ ତାଙ୍କର ଏତେ କନଫିଡେଣ୍ଟ ଥିବା ଦରକାର କି ମୁଁ ପଡ଼ିବିନି, ତ ସେମାନେ ବି କରିପାରିବେ। ହ୍ୟାଣ୍ଡ ଷ୍ଟ୍ରେନ୍ଥ ଯାହାର ଅଛି, ସେମାନେ ବି କରିପାରିବେ। ଆଉ ବଡି ଫ୍ଲେକ୍ସିବଲ୍, ଯେମିତିକି ଆମେ ତଳେ ମାନେ ଗ୍ରାଉଣ୍ଡ ଲେଭେଲରେ ଯେଉଁ ୟୋଗା କରୁ, ବହୁତ ସାରା ଚାନ୍ସେସ୍ ଥାଏ ଆମେ ପଡ଼ିଯିବୁ। ଯେମିତି ଆମେ ଶୀର୍ଷାସନ କରୁ, ବହୁତ ସାରା ଚାନ୍ସେସ୍, ବହୁତ ଜଣଙ୍କୁ ଡର ଲାଗେ କି ନାଇଁ ଆମେ ପଡ଼ିଯିବୁ ପଡ଼ିଯିବୁ। ବଟ୍ ଏଇଟାର ମାନେ ଭଲ ବେନିଫିଟ୍ ହେଉଛି କି ଏରିଆଲ ୟୋଗାରେ ଆପଣ ଯଦି ଶୀର୍ଷାସନ ବି କରିବେ, ଗୋଟେ ସପୋର୍ଟ ମିଳିବ ଆପଣଙ୍କୁ। ଆଉ ଯେଉଁଟା ଆମେ ହିପ୍ ଓପନିଂ କରୁ, ତ ଆମକୁ ଡର ଲାଗେ କି ଆମେ ଗୋଡ଼ଟା ଉଠେଇବୁ, ପଡ଼ିଯିବୁ। କିନ୍ତୁ ଆପଣ ଏରିଆଲ ୟୋଗାରେ ଯଦି ହିପ୍ ଓପନିଂ କରିବେ, ତ ଆପଣଙ୍କୁ ଗୋଟେ ସପୋର୍ଟ ମିଳିବ, ତ ଆପଣଙ୍କୁ ସେ ଡରଟା ଲାଗିବନି। ତ ମାନେ ଗ୍ରାଉଣ୍ଡ ଲେଭେଲ ୟୋଗା ଯାହା, ଏରିଆଲ ୟୋଗା ବି ସେମ୍। ଡିଜିଜ୍ ତ ଦେଖନ୍ତୁ, ୟୋଗାରେ ସବୁ ଡିଜିଜ୍ ଭଲ ହେଇପାରିବ। ଯେମିତି ନି ପ୍ରୋବ୍ଲେମ୍ ଅଛି ବହୁତ ଜଣଙ୍କର, ଆଜିକାଲି ତ ଘରେ ଘରେ ଆର୍ଥରାଇଟିସ୍ ଅଛି, ହାଇ BP ଅଛି, ଥାଇରଏଡ଼୍ ଅଛି, ବହୁତ ସାରା ଗାଲ ବ୍ଲାଡର ଇସ୍ୟୁଜ୍ ଅଛି। ଝିଅମାନଙ୍କର ମେନ୍, ଝିଅମାନଙ୍କର PCOD, PCOS। ଆଉ ଆଜିକାଲି ଝିଅମାନଙ୍କର ବହୁତ ଜଲ୍ଦି ମିସକ୍ୟାରେଜ୍ ହେଉଛି, ବହୁତ ମିସକ୍ୟାରେଜ୍ ହେଉଛି। ତ ତାଙ୍କମାନଙ୍କୁ କ୍ୟୁର୍ କରିବା ପାଇଁ, ତାଙ୍କମାନଙ୍କର ଡିଜିଜ୍କୁ କ୍ୟୁର୍ କରିବା ପାଇଁ ୟୋଗା ହିଁ ଗୋଟେ ବଡ଼ ମାଧ୍ୟମ। ୟୋଗାର କିଛି ଏଜ୍ ଲିମିଟ୍ ନଥାଏ। ଯେମିତି ଆମେ ଜିମ୍ ଯାଉ ତ ସମସ୍ତେ ପଚାରନ୍ତି ଆପଣଙ୍କ କେତେ ଏଜ୍ ଅଛି, 12 ବର୍ଷ ନା 18 ବର୍ଷର, କିଛି ଗୋଟେ ଏଜ୍ ଲିମିଟ୍ ଥାଏ। ୟୋଗାର ସେମିତି କିଛି ବି ଏଜ୍ ଲିମିଟ୍ ନଥାଏ। ଆପଣ 6 ବର୍ଷରୁ ୟୋଗା ଷ୍ଟାର୍ଟ କରିପାରିବେ। 6 ବର୍ଷରୁ କାହିଁକି ନା 6 ବର୍ଷ ପରେ ଛୁଆମାନଙ୍କର ବ୍ରେନ୍ ଡେଭଲପ୍ ହୁଏ, ହ୍ୟାଣ୍ଡରେ ଷ୍ଟ୍ରେନ୍ଥ ଆସେ, ଆଉ ତାଙ୍କ ସେତେବେଳେ ବଡି ଫ୍ଲେକ୍ସିବଲ୍ ଥାଏ। ଆଉ ଯଦି ଆପଣ 6 ବର୍ଷରୁ ୟୋଗା ଷ୍ଟାର୍ଟ କରିଦେଉଛନ୍ତି, ତାହେଲେ ଆପଣ ଯେଉଁ ପ୍ରପର୍ ବେନିଫିଟ୍ଟା ପାଇବେ ୟୋଗାର, ସେ ଆପଣଙ୍କୁ କମ୍ ଏଜ୍ରୁ ହିଁ ଆପଣ ପାଇପାରିବେ। ତ 6 ବର୍ଷରୁ ଆଉ ଏଜ୍ ଲିମିଟ୍ କିଛି ନଥାଏ। ଆପଣ 100 ବର୍ଷ ଯଦି ଅଛନ୍ତି, 100 ବର୍ଷର ବି ୟୋଗା କରିପାରିବେ। ଆପଣ ଇନଷ୍ଟାଣ୍ଟ ରେଜଲ୍ଟ ତ ଜିମ୍ରେ ବି ପାଇବେନି, ୱାକ୍ କଲେ ବି ପାଇବେନି। ଯଦି ସେଇଟାକୁ କଣ୍ଟିନ୍ୟୁ କରିବେ, ତାହେଲେ ଇନଷ୍ଟାଣ୍ଟ ରେଜଲ୍ଟ ଆପଣ ପାଇବେ। ଯେମିତି ଗୋଟେ ଦିନରେ ଆପଣ 2 ଘଣ୍ଟା ନିଜକୁ ଦେବେ, ଟାଇମ୍ ବାହାର କରିବେ। ଏମିତି ନାହିଁ କି ଯେମିତି ଗୋଟେ ଦିନରେ ଆପଣ ଘଣ୍ଟାଟେ 2 ଘଣ୍ଟାରେ ମାନେ ୱାର୍କଆଉଟ୍ କରୁଛନ୍ତି, ତାପରେ 3 ଦିନ ଗ୍ୟାପ୍ କରିଦେଉଛନ୍ତି, ତ ଆପଣଙ୍କୁ ରେଜଲ୍ଟ ମିଳିବନି। ଆଉ ୟୋଗାରେ ଆପଣଙ୍କୁ ଖାଲି ପତଳା ହେବାର ରେଜଲ୍ଟ ନଥାଏ। ୟୋଗାରେ ଆପଣଙ୍କ ଫ୍ଲେକ୍ସିବିଲିଟି ବଢ଼ିବ, ମସଲ୍ ଯେଉଁ ଷ୍ଟ୍ରେନ୍ଥ, ଆମର ଷ୍ଟ୍ରେନ୍ଥ ବଢ଼ିବ ବଡ଼ିର। ୟୋଗାରେ ତ ଆମର କିଛି ରେଷ୍ଟ୍ରିକ୍ସନ୍ ନାହିଁ ଖାଇବାରେ। ହଁ, କିନ୍ତୁ ଆପଣ ଯଦି ୟୋଗା କରୁଛନ୍ତି, ଭେଜିଟେରିଆନ୍ ହେବାକୁ ପଡ଼ିବ, କାହିଁକି ନା ୟୋଗା is a science. ୟୋଗାକୁ ଯଦି ଆପଣ ବୁଝିଯିବେ, ତାହେଲେ ଆପଣ ସବୁ ବୁଝିଯିବେ।
ନିଜ ମନ ମୁତାବକ ଫିଟନେସ୍ ଗୋଲ୍ ହାସିଲ ହୋଇପାରିଲା ନାହିଁ ଭାବି ଅଧାରୁ ଫିଟନେସ୍ ଜର୍ଣ୍ଣିକୁ ଛାଡ଼ନ୍ତୁ ନାହିଁ। ଏକ୍ସରସାଇଜ୍ କରିଚାଲନ୍ତୁ ଏବଂ ହେଲ୍ଦି ରୁହନ୍ତୁ। ଦର୍ଶକ ବନ୍ଧୁ, ଆଜିର ଏପିସୋଡ଼କୁ ଏଇଠି ସାରୁଛି। ପୁଣି ଦେଖାହେବ ଆଉ ଏକ ନୂଆ ଏପିସୋଡ଼ ସହ। ରହୁଛି, ନମସ୍କାର।